ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଗାଇଜ୍, ସମସ୍ତଙ୍କୁ ଏ ଦୃଷ୍ଟି ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୁଁ ପୁରୀ ଯିବାର ଥିଲା, ପୁରୀ ଯାଇପାରିଲିନି। ସେଥିପାଇଁ ଏବେକା ମୁଁ ମଦରପୁର ଯାଉଛି ମୋ ମାଉସୀ ଘରକୁ, କାହିଁକିନା ମାଉସୀ ଘରକୁ ବହୁତ ଦିନ ହେବ ଯାଇନି ବି। ମାଉସୀ ଫୋନ୍ କରିକି କହୁଛନ୍ତି, ପୁଅ ତୁ କେବେ ଆସିବୁ? ଯାଇନି, ଏବେ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଲକ୍ଷ୍ମୀ ବସରେ ବସିଛି, ଗାଡ଼ି ପୁଣି ଯିବି, ଦେଖିବା କେଉଁ ଯାଏଁ କ'ଣ ଯାଉଛି। ଏବେ ମୋ ମାଉସୀ ଘରେ ଆସି ପହଞ୍ଚିଗଲି। ମାଉସୀ ଘରେ କେହି ନାହାନ୍ତି। ମୁଁ ମାଉସୀ ଘରେ ବସିଛି। ମାଉସୀ ଆସିଲେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ମାଉସୀ ଘରେ ମାଉସୀଙ୍କ ସହିତ ଯେଉଁ ଖାଇଲି, ବର୍ଷା ଆସିଗଲେ, ସେସବୁ ଭିଡ଼ିଓ ତ କରିପାରିଲିନି। ଅବିକା ମାଉସୀ ଘର ନୂଆ ଘରକୁ ଯାଉଛି। ମାଉସୀ ଗାଁ ଭିତରେ ଦେଖନ୍ତୁ କି ଭାଇ ପରିଷ୍କାର। ଏପଟେ ଲୋକ ସମସ୍ତଙ୍କ ମିଶାଣିଆ ଲୋକ, ଭଲ ଲୋକ। ଏପଟେ ଏଇ ଗାଁରେ ସମସ୍ତଙ୍କ ବ୍ୟବହାର କଥାବାର୍ତ୍ତା ଭଲ, କାହିଁକିନା ସମସ୍ତେ ମିଶାଣିଆ ମଜାଳିଆ ଲୋକ। ଏ ଗାଁରେ ବି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଅଛି, ମୁଣ୍ଡିଆ ହନୁମାନ। ମୁଁ ଆଜି ଯାଇଥାନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ଭଗବାନଙ୍କ ପାଖକୁ ଯିବା ଟାଇମ୍ର କିଛି ମୂଲ୍ୟ ନଥାଏ। ମେନ୍ ଡୋରି ନ ଲାଗିଲେ ଯାଇହେବନି। ସେଥିପାଇଁ ମୋର ଆଜି ଡୋରି ଲାଗିନଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଏଇଠି ଏଇପଟେ ମୁଣ୍ଡିଆ ହନୁମାନ ଦେଖନ୍ତୁ, ଘର ପାଖରେ କିଭଳି ବିଲ ଅଛି। ମାଉସୀ ଘର ଦେଖାଗଲାଣି। ଚାଲନ୍ତୁ ଆଗକୁ ଯିବା। ରାସ୍ତା କଡ଼େ ଦେଖନ୍ତୁ ଗାଡ଼ି କିଭଳି ରଖିଛନ୍ତି। ଗାଁ ପଟେ ଏମିତି ହୁଏ, ରାସ୍ତା ପରେ ଗାଡ଼ି ହେରିକା ସବୁ ରଖିଦିଅନ୍ତି। ଆଉ ଦେଖନ୍ତୁ, ପାଣି ବର୍ଷା ସକାଶେ ପାଣି ବି ଜମା ହୋଇଛି। ମାଉସୀ ଘର ପାଇଗଲା, ମାଉସୀ ଘର ଘରକୁ ଯିବା। ଏଇଟା ହେଉଛି ମାଉସୀ ଘର ନୂଆ ଘର। ଚାଲନ୍ତୁ ଘର ଭିତରକୁ ଟୋଟାଲ ଯିବା। ଇଏ ହେଉଛି ମାଉସୀ ଘର ଘର ଭିତରେ। ମାଉସୀଙ୍କ ବାଇକ୍ ଥୁଆ ହେଇଛି। ମୁଁ ମୋ ଜୋତା ଖୋଲିକି ମାଉସୀ ଘର ଘର ଭିତରକୁ ଚାଲିଲି। ମାଉସୀ ଘର ବାରିପଟେ ଧାନ ବିଲ ଚାଷ ହୋଇଛି। ବର୍ଷା ଦିନେ ଏମିତି ସବୁଜ ସୁନ୍ଦର ପରିବେଶ ଦେଖିବାକୁ ମୋତେ ସମସ୍ତଙ୍କୁ ଖୁସି ଲାଗିଥାଏ, କାହିଁକିନା ବର୍ଷା ଦିନେ ଚାଷ ବେଶୀ ହୁଏ। ଏବେ ଆମ ଘର ଭିତରକୁ ଆସିଗଲେ, କାହିଁକିନା ମୁଁ ଯିବି ହେଇ ମୋର ଲେଟ୍ ହେଉଛି, ସେଥିପାଇଁ ମଝି ମଝି ସର୍ଟ ଭିଡ଼ିଓ କରିଦେଇଥିଲି। ଆଈ ଏଇଠି ଶୋଇଛନ୍ତି, ଅଜା ବସିଛନ୍ତି। ମୁଁ ଚାଲିଗଲି। ଅବିକା ମୋ ମାଉସୀ ଘର ପାଖ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଯେଉଁ ପଟେ ବସିଛି ଏପଟେ କଣ୍ଟିଲୋକ ରାସ୍ତା, ଏପଟେ ଖଣ୍ଡପଡ଼ାକୁ ରାସ୍ତା। ମୁଁ ଦୁଇଟା ସାଙ୍ଗ ମଝିରେ ବସିଛି। ବସ୍ ଆସିଗଲା, ବସ୍ ମୁଁ ବସିକି ଯିବି, କାହିଁକିନା ମୋତେ ଗାଁକୁ ଯିବାକୁ ଏଠୁ ଘଣ୍ଟେ ଟାଇମ୍ ଲାଗିବ। ମାଉସୀ ଘରଠୁ ଆମ ଘର ହେଉଛି 17 କିଲୋମିଟର ଡିଷ୍ଟାନ୍ସ ହେବ, 17-18 ପାଖାପାଖି। ଦେଖନ୍ତୁ, ବର୍ଷା ଦିନେ ସବୁଆଡ଼େ ଅନାବାଦୀ ଭୂମିକୁ ଭଇ ଘାସ ହେଇକି ପଡ଼ିଛି। ଯେଉଁଗୁଡ଼ା ଚାଷ ହେବା କଥା ଚାଷ ହେଇଛି, ଯେଉଁଗୁଡ଼ା ଚାଷ ନାହିଁ ଅନାବାଦୀ ଭୂମି ଅଛି, ସେଗୁଡ଼ିକ ଘାସ ହେଇକି ନଟ ନଟ ହେଇଛି। ଇଏ ସବୁ ଯେତେ ଲୋକମାନଙ୍କ କାମରେ ଆସିବ, ସେମାନେ ପରିଷ୍କାର କରିବେ। ଏଠି ଦେଖନ୍ତୁ, ରାସ୍ତା କଡ଼ରେ ଘର ଗୁଡ଼ିକ ଅଛି। ଲୋକ ବି ଏମିତି ବାହାରି ଛିଡ଼ା ହେଇଛନ୍ତି। ଏମିତି ଛୋଟ ଛୋଟ ଦୋକାନ ଗାଁ ମାନଙ୍କରେ ଥାଏ। ଅବିକା ଏଇଟା ମୋ ଖାଇସାରି ଅଛି, ଯିବି। ଦେଖନ୍ତୁ, ଗାଁ ମାନେ ଏମିତି ଘର ସବୁ, ଘର ସାମ୍ନା ଦୋକାନ। ଅବିକା ବସ୍ ଭିତରେ ବି ଦେଖେଇଲେ। ଦେଖନ୍ତୁ, ଅବିକା ମୁଁ ଖଣ୍ଡପଡ଼ା ବ୍ରିଜ୍ ପାଖରେ ଅଛି। ବ୍ରିଜ୍ ବହୁତ ପୁରୁଣା ବ୍ରିଜ୍। ଆମେ ଆମ ପିଲାବେଳେ ଦେଖି ଆସିଛୁ ଏ ବ୍ରିଜ୍। 20-25 ବର୍ଷ ହେଲାଣି ଏ ବ୍ରିଜ୍ ମୁଁ ଦେଖି ଆସିଛି। ଏଇଟା ଖଣ୍ଡପଡ଼ା ବ୍ରିଜ୍ କହିଲେ ସମସ୍ତେ ଜାଣିବେ। ଏପଟେ ମଇଁଷି ଘୁଷୁରି ଯେଉଁମାନେ ପାଳନ କରନ୍ତି, ଏପଟକୁ ଚରିବାକୁ ଧରିକି ଆସନ୍ତି। ଗାଁ ମାନେ ଯେମିତି ବେଶୀ ଗାଈ ସବୁଆଡ଼େ, ଏପଟେ ମଇଁଷି ଘୁଷୁରି ବେଶୀ ଟିକେ ଥାଆନ୍ତି। ଏଠି ବି ଏପଟେ କେଉଁ ଗାଁକୁ ଯିବାକୁ ରାସ୍ତା ଅଛି। ସରକାରଙ୍କ ଦ୍ୱାରା ଜଳ ଯୋଗାଣ ପ୍ରକଳ୍ପ ପାଇଁ ପାଇପ୍ ବି ରାସ୍ତାରେ ପଡ଼ିଥିଲା। ଇଏ ବି ଆଉ ଗୋଟେ ବ୍ରିଜ୍। ଦେଖନ୍ତୁ।
ବିଲରେ ବି ପାଣି ଅଛି ବର୍ଷା ଦିନ ସକାଶେ। ଜଙ୍ଗଲ ଲାଟିନ୍ ପାଇପ୍ ପୋତି ହେଇଯାଇଛି। ଏମିତି ଛୋଟ ଛୋଟ ରାସ୍ତା ଏଠି ଦେଖନ୍ତୁ, ଗାଈ ଚରୁଛନ୍ତି। ଇଏ ଆମ ଖଣ୍ଡପଡ଼ା ଜଙ୍ଗଲ। ଜଙ୍ଗଲ ବେଶୀ ଆମ ଇଏ ଏଇଟା ସୁନାମହି ପର୍ଯ୍ୟଟନ ସ୍ଥଳୀ ପାଖ। ଏଇଟା ପେଟ୍ରୋଲ ପମ୍ପ ଏମିତି ଅଛି। ଯେମିତି ଯାହା ଯୋଉପଟେ ସୁବିଧା ଆଉ ବାବା। ଘର ଦେଖିବାକୁ ଯେତିକି ସୁନ୍ଦର, ପଇଡ଼ ବି ରାସ୍ତା କଡ଼େ ବିକ୍ରି ହେଉଛି। ଏମିତି ଟ୍ରାକ୍ଟର ହେରିକା ଗାଡ଼ି ସବୁ ଏମିତି ଥୁଆ ହେଇଛି। ତଥାପି ଦେଖିବାକୁ ଭଲ ଲାଗୁଛି। ମୁଁ ବସରେ ବସିବା ସମୟ ଏମିତି ଛୋଟ ଛୋଟ ଭିଡ଼ିଓ କରିବାକୁ ମୋତେ ଭଲ ଲାଗେ, କାହିଁକିନା ମୋତେ ଜଙ୍ଗଲ ହେରିକା ଦେଖିବାକୁ ବହୁତ ଖୁସି ଲାଗେ। ଅବିକା ମୁଁ ଆସିକି ଭାପୁର ପାଖାପାଖି ପହଞ୍ଚିଗଲିଣି। ଦେଖନ୍ତୁ କିଭଳି ଅଳିଆ ଗୁଡ଼ିକ ରାସ୍ତା କଡ଼େ ଲୋକମାନେ ପକାଉଛନ୍ତି। ଏପଟେ ଜଳଖିଆ ଦୋକାନ, ଏଇଠି ଗ୍ୟାରେଜ ସବୁ ଏଇଠି। ଆଉ ଦେଖନ୍ତୁ କେତେ ଅଳିଆ ପୋତିକି ପୁରା ଅଳିଆ କରିକି ଗଦେଇଛନ୍ତି। ଏଠି ଛୋଟ ପିଲା ବି ଛିଡ଼ା ହେଇଛନ୍ତି। ଏଇଠି ମେଡ଼ିସିନ ଦୋକାନ, ଏଇଠି ଗ୍ୟାରେଜ, ଏଇଠି ସବୁ ଡ୍ରେସ୍ ଦୋକାନ। ଏପଟେ ଛୋଟ ଛୋଟ ଡ୍ରେସ୍ ଦୋକାନ। ଏମିତି ଆପଣଙ୍କ ଏ ଡ୍ରେସ୍ ଦୋକାନ କିଭଳି ହୋଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବି ହାର୍ଡ଼ୱେର୍ ଷ୍ଟୋର ସବୁ କିଛି ଏଇଠି ଅଛି। ପନିପରିବା ଦୋକାନ, ମେଡ଼ିସିନ ଦୋକାନ, ଭାବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଲା। ଏଇଠି ଭାବ ବଜାର ଉପରକୁ ଆସିଲେ ଜଳଖିଆ ଦୋକାନ, ତା ପାଖକୁ ପନିପରିବା ଦୋକାନ। ବସ୍ ଏଠି ଟିକେ ଅଳ୍ପ ସମୟ ରହିଲା, ପୁଣି ଯିବ। ମୁଁ ଗାଁକୁ ଆସିଗଲେ, ଦଦା ମୋତେ ନେଇକି ଯାଉଛନ୍ତି। ମୁଁ ଦଦାଙ୍କ ସହିତ ଯାଉଛି। ଚାଲନ୍ତୁ ଘରକୁ ଯିବା ଦେଖିବା। ଦଦା କହିଲା, ମୋତେ କାହିଁ ହେଲେ କାହିଁ ମୁଁ କୋଉଠି ଆଣିଛି। ଚାଲନ୍ତୁ ଘରକୁ ଯିବା।
ମୂଷା କୁଆଡ଼େ ଗଲା? କୋଉଆଡ଼େ? ରାତି 12ଟା ବାଜିଲାଣି, 11:30। ସେଠି ଆଉ ନାହିଁ ମ।
ଅଛି ନା।